ତାଙ୍କର ଦେହାନ୍ତ ପରେ ତାଙ୍କୁ ଗୋଟେ ବହୁତ ବଡ଼ ଆଘାତ ହୋଇଥିଲା, କାରଣ ବାପାଙ୍କର ମୃତ୍ୟୁଟା ଆକସ୍ମିକ ଥିଲା। ସେଥିପାଇଁ ସେ ସେଇ ଆଘାତଟାକୁ ହଠାତ୍ ବରଦାସ୍ତ କରିପାରିଲେନି। ସେତେବେଳେ ସେ ଅସୁସ୍ଥ ଥିଲେ। ଆଉ ତାପରେ ପରେ ସେ ଡିପ୍ରେସନକୁ ପଳେଇଗଲେ। ଡିପ୍ରେସନକୁ ପଳେଇ ଯାଇଥିଲେ, କିନ୍ତୁ ଏତେ ଦିନ ପରେ ବିଗତ 2 ବର୍ଷ ତଳେ, ନାଇଁ 2 ବର୍ଷ ଦୁଇ, ଏ ଯେଉଁ ଦ୍ୱିତୀୟ ଲହର ବେଳେ, କରୋନାର ଦ୍ୱିତୀୟ ଲହର ବେଳେ ସେ ସେଥିରେ ମାନେ ତାଙ୍କୁ କରୋନା ହେଇଯାଇଥିଲା ସେତେବେଳେ, ଆଉ ହସ୍ପିଟାଲାଇଜଡ଼ ହେଇଥିଲେ ସେ। ଆଉ ହସ୍ପିଟାଲରେ ସିଏ ପ୍ରାୟ ମାସେ 20 ଦିନ ଥିଲେ। ମାସେ 20 ଦିନ ଆସିଲା ପରେ ତାପରେ ସୁସ୍ଥ ହେଇକରି ଯେତେବେଳେ ଆସିଲେ, ସେତେବେଳେ ସିଏ ଶଯ୍ୟାଶାୟୀ ହେଇକି ରହିଲେ। ଆଉ ସେତିକି ବେଳଠୁ ସେ ଆଉ ପୂର୍ବ ଭଳି ନିଜେ ନିଜ କାମ ଆଉ କରିବାକୁ ସମର୍ଥ ହେଇପାରିଲେନି। ତେଣୁ ଧୀରେ ଧୀରେ ତାଙ୍କର ଅବସ୍ଥାର ଅବନତି ଘଟୁଥିଲା। ଆଉ ଆଜି ହଠାତ୍ ରାତିରେ ତାଙ୍କୁ ବାନ୍ତି ହେଲା ଏବଂ ତାପରେ ପରେ ଦେହ ହାତ ଥଣ୍ଡା ହେଇଗଲା। ଭାଇ ଆସିକରି ଘରେ ପହଞ୍ଚିଲା ବେଳକୁ ଏ ଅବସ୍ଥା ହେଇଥିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଇଗଲା ଭାଇ। ଆଉ ସେଠାରେ ଡାକ୍ତରମାନେ ଚେଷ୍ଟା କଲେ, କିନ୍ତୁ ଦେଖିଲେ ତାଙ୍କର ଆଉ କିଛି ନାହିଁ, ସେ ଚାଲିଗଲେଣି ସେତେବେଳକୁ। ଆଉ ବର୍ତ୍ତମାନ ଆମେ ସବୁ ଆଜି ଏଠାରେ ଏକାଠି ହେଇଛୁ। ତାଙ୍କର ସବୁ କାର୍ଯ୍ୟ କେମିତି ଆଗକୁ କାଲି ହେବ, କ'ଣ ହେବ, ଏଥିପାଇଁ ସମସ୍ତେ ଆସିକରି, ଆମର ଆତ୍ମୀୟ ସ୍ୱଜନ ସମସ୍ତେ ଆସିକରି ଏଠି ରୁଣ୍ଡ ହେଲେଣି। ଆଉ ଖବର ତ ବର୍ତ୍ତମାନ ଟିଭିରେ ପ୍ରଚାରିତ ହେଇସାରିଲାଣି। ଆଉ ତେଣୁ ସେ ତାଙ୍କର ପୂର୍ଣ୍ଣ ଜୀବନ ଜିଇଁଛନ୍ତି, କାରଣ 90 ବର୍ଷ ବୟସରେ ସେ ଚାଲିଗଲେ। ତେଣୁ 90 ବର୍ଷ କିଛି କମ୍ କଥା ନୁହେଁ। ସିଏ ତାଙ୍କ ଜୀବନର ସବୁକିଛି କରିପାରିଛନ୍ତି ଜଣେ ସୁଗୃହିଣୀ ଭାବରେ। ତାପରେ ରାଜନୀତିକୁ ସେ ଆସିଲେ 1980 ମସିହାରେ MP ଭାବରେ। ତାପରେ ସେଠି ମଧ୍ୟ ବହୁତ ବଡ଼ ବଡ଼ ପଦପଦବୀ ମଧ୍ୟ ସେ ସେଠି ଇଏ କରିଛନ୍ତି, ନିଜର କାର୍ଯ୍ୟ ତୁଲେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷ ଭାବରେ, ହଁ, ଆଉ ଏବଂ ଅନ୍ୟାନ୍ୟ ଅନେକ କିଛି ସେ ଇଏ କରିଛନ୍ତି। MP ହେଇଛନ୍ତି, ଲୋକସଭାର MP, ରାଜ୍ୟସଭାର MP ଇତ୍ୟାଦି ସବୁକିଛି ସେ ହେଇକରି ନିଜର ଦାୟିତ୍ୱ ତୁଲେଇଛନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟ ମଧ୍ୟ ସେ ଅତ୍ୟନ୍ତ ସମର୍ଥ ଭାବରେ ତୁଲେଇଛନ୍ତି। ତେଣୁ ତାଙ୍କର ଜୀବନ ସଫଳ ହେଇଛି ବୋଲି ମୁଁ କହିବାକୁ ଚାହେଁ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୁଁ ଅଧିକ କ'ଣ କହିବି? ଏସବୁ ହଠାତ୍ ହଠାତ୍ ସବୁକିଛି ଘଟିଯାଇଛି। ତେଣୁ ସମସ୍ତେ ଜୟନ୍ତୀ ପଟ୍ଟନାୟକଙ୍କ ନାଁ ତ ସମସ୍ତେ ଜାଣିଛନ୍ତି। ମୋର ଅଧିକା ତାଙ୍କର ପରିଚୟ ଦେବାରେ ଆଉ କିଛି ଅଧିକ ମୋ ପଖରେ କିଛି ଶବ୍ଦ ନାହିଁ। ଦେହ ଅସୁସ୍ଥ, ଓଲ୍ଡ ଏଜ୍ ତାଙ୍କର। ଆଉ ପ୍ରାୟ ତାଙ୍କୁ ଦେଢ଼ ବର୍ଷ ତଳେ ତାଙ୍କୁ କରୋନାରେ ସେ ପୀଡ଼ିତ ହୋଇଥିଲେ। ଆଉ ଆମ୍ରି ହସ୍ପିଟାଲରେ ସିଏ ଥିଲେ ସେତେବେଳେ ମାସେ 20 ଦିନ। ସେତେବେଳେ ସେ ଜୀବନ ସହିତ ସଂଘର୍ଷ କରି କୌଣସି ପ୍ରକାର ବର୍ତ୍ତି ଯାଇଥିଲେ। ଆମର ଆଶା ନଥିଲା ସେ ଫେରିବେ ବୋଲି, କିନ୍ତୁ ସେ ଫେରି ଆସିଥିଲେ।
ଶେଷକୃତ୍ୟ ପାଇଁ ମ୍ୟାଡ଼ାମ କ'ଣ ବ୍ୟବସ୍ଥା ହେଇଛି? ଆସନ୍ତାକାଲି କେମିତି ଶେଷକୃତ୍ୟ କରାଯିବ?
ହଁ, ପୁରୀ ତ ହିଁ ନିଆଯିବ ତାଙ୍କୁ ଶେଷକୃତ୍ୟ ପାଇଁ। ବହୁତ କିଛି ପ୍ଲାନିଂ ଅଛି। ଆମେ ତ ସବୁ ବର୍ତ୍ତମାନ ହଠାତ୍ ଆସି ପହଞ୍ଚିଲୁ। ହଠାତ୍ ଆସିକରି ତାଙ୍କର ଏ ବିଷୟରେ ସବୁ ଆଉ କିଛି ଅନେକ କିଛି ଆଲୋଚନା କରିବାର ଅଛି ଆମ ଭିତରେ, ଆଉ ଅନେକ ଲୋକଙ୍କୁ ଖବର ମଧ୍ୟ ଦେବାର ଅଛି।